ଆମର ଓଡ଼ିଶାରେ ଯାତ୍ରା 200 ବର୍ଷର ଇତିହାସ ଆଜ୍ଞା। କାଇଁ ଆଗରୁ ତ ବିବାଦ ହେଉନଥିଲା, ଏବେ କାହିଁ ବିବାଦ ହେଉଛି?
ଆପଣମାନଙ୍କୁ ଟିକେ ବେଶୀ ଗୁରୁତ୍ୱ ଦିଆଯାଉନାହିଁ କି?
ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପାରିଶ୍ରମିକ ସେ ଅନୁପାତରେ ମିଳୁନାହିଁ ଯେଉଁ ଅନୁପାତରେ କଳାକାରମାନେ ନେଉଛନ୍ତି। ମୁହଁ ଆମେ ଖୋଲିବାକୁ ସାହସ କରିପାରୁନୁ, କିନ୍ତୁ ଏବେ କରିବୁ।
ଏମିତି ବି ବହୁତ କ୍ଷେତ୍ରରେ ହେଇଛି, ନାଟକ ହେଇଛି, ଭଲ ନାଟକ ହେଇଛି, ପାରିଶ୍ରମିକ ମିଳିନି। ନିଶ୍ଚିତ ଭାବରେ ବହୁତ କମ୍ ପାରିଶ୍ରମିକ, ଏତେ କମ୍ ପାରିଶ୍ରମିକରେ କାମ କରିବା ମଧ୍ୟ ମୁସ୍କିଲ ହେଇଯାଉଛି। ସୁଧାଂଶୁ ନାୟକ ନାଟକ ନିର୍ଦ୍ଦେଶକ ବିଜୟ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଅମକେଇ। ଆଜିକାଲି ତା ବି କେତେ କ୍ଷେତ୍ରରେ ଲେଖା ହେଉନି, ନାଟକର ନାଁ ଖାଲି ଲେଖା ହେଉଛି ଆଉ କଳାକାରମାନଙ୍କର ଫଟୋ ରହୁଛି। କିନ୍ତୁ ନାଟକର ଯିଏ ନିର୍ଦ୍ଦେଶକ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ନାଁ ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରା କଥା କହିଲେ ଆପଣମାନଙ୍କ ମନରେ ବିବାଦ କଥା ଆସେ, କିନ୍ତୁ କ'ଣ ପାଇଁ ଯାତ୍ରାରେ ବିବାଦ କ'ଣ ପାଇଁ ଆସୁଛି ଏବଂ ବିଭିନ୍ନ ପ୍ରକାର ବିବାଦ ଆପଣମାନେ ଦେଖୁଛନ୍ତି। କେତେବେଳେ ମାଲିକମାନଙ୍କ ଭିତରେ ପାଟିତୁଣ୍ଡ, କେତେବେଳେ କଳାକାରମାନଙ୍କ ଭିତରେ ପାଟିତୁଣ୍ଡ। କିନ୍ତୁ ଆଉ ଯଦି କହିବା, କେବଳ ମାଲିକ ଏବଂ କଳାକାରମାନେ ନୁହନ୍ତି, ଯେଉଁ ଡାଇରେକ୍ଟରମାନେ ରହିଛନ୍ତି, ଯେଉଁ ଲିରିସିଷ୍ଟ ମାନେ ରହିଛନ୍ତି, ଯେଉଁ ସ୍କ୍ରିପ୍ଟ ରାଇଟର ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ବିବାଦ ଉପୁଜେ। ପ୍ରକୃତ ଘଟଣା କ'ଣ କେହି ନ ଜାଣି, ସତ୍ୟାସତ୍ୟ ବିଷୟରେ ତଦନ୍ତ ନ କରି ସମସ୍ତେ ଅନ୍ୟ ଉପରକୁ ଦୋଷ ଦେଇ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ଏଇସବୁ ବିଷୟରେ କଥା ହେବା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆପଣମାନେ ଯେଉଁ ସୁପରହିଟ୍ ନାଟକ ବର୍ତ୍ତମାନ ଦେଖୁଛନ୍ତି ଖଣ୍ଡଗିରି ଯାତ୍ରାରେ, ତୁ ମୋ ବଜରଙ୍ଗୀ ହେଲା କିମ୍ବା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଭଳି ସୁପରହିଟ୍ ନାଟକର ଗୀତ ଯେଉଁ ସାର୍ ଲେଖିଛନ୍ତି, ସେ ସାର୍ ବର୍ତ୍ତମାନ ନିଗମ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁ ଯାତ୍ରାର ଯେଉଁ ଡାଇରେକ୍ଟର ଯିଏ ରହିଛନ୍ତି, ସେ ବିଜୟ ସାର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଦୁଇ ଜଣ ସାର୍ଙ୍କ ସାଙ୍ଗରେ କଥା ହେବା ଏବଂ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ।
ଆଚ୍ଛା।
ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ।
ଆଜ୍ଞା।
ଆପଣ ମୋର ଇଣ୍ଟରଭ୍ୟୁ ନେବା ପୂର୍ବରୁ ମୁଁ ଏତିକି କଥା କହିବି, ଆପଣଙ୍କର ଚ୍ୟାନେଲର ଯେ ହେଡ଼୍, ଆପଣଙ୍କର ସାଟେଲାଇଟ୍ ହେଇଯାଇଛି ଜଗନ୍ନାଥଙ୍କ କୃପାରୁ। ଆପଣଙ୍କର ଯେତିକି ମାନେ ଯେଉଁ ସିରିଏଲ୍ ସବୁ ଆପଣଙ୍କର ହେଉଛି ଫୋକସ୍ ଚ୍ୟାନେଲରେ, ତାର ଗୀତ ଦାୟିତ୍ୱ ମୋତେ ମଧ୍ୟ ସୁଧାଂଶୁ ବାବୁ ଦେଇଛନ୍ତି।
ଆଜ୍ଞା।
ସେଥିପାଇଁ ତାଙ୍କ ନିକଟରେ ମୁଁ ଚିରକୃତଜ୍ଞ।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଯାତ୍ରା କଥା ଆସିବା।
ଆଜ୍ଞା।
ଯାତ୍ରା କଥା କ'ଣ କହିବି, ଆପଣ ଯାହା ପଚାରିବେ କହିବି।
ଆଚ୍ଛା ସାର୍, ଯେତେବେଳେ ବିବାଦ କଥା, ଯାତ୍ରା କଥା କହିଲେ ଲୋକମାନଙ୍କ ମନରେ ଅନେକ ବିବାଦ କଥା ପ୍ରଶ୍ନ ଉଠେ। ପ୍ରକୃତରେ ଯାତ୍ରା ବିବାଦକୁ ଟାଣେ ନା ବିବାଦ ଯାତ୍ରାକୁ ଟାଣେ?
ନା, ଶୁଣନ୍ତୁ, ବିବାଦ ଗୋଟେ ଅଲଗା ଜିନିଷ, ଯାତ୍ରା ଗୋଟେ ଅଲଗା ଜିନିଷ।
ଆଜ୍ଞା।
ଆମର ଓଡ଼ିଶାରେ ଯାତ୍ରା 200 ବର୍ଷର ଇତିହାସ ଆଜ୍ଞା। କାଇଁ ଆଗରୁ ତ ବିବାଦ ହେଉନଥିଲା, ଏବେ କାହିଁ ବିବାଦ ହେଉଛି? କହିବାଟା ଗୋଟେ ଅତ୍ୟୁକ୍ତି ହେବ, କିନ୍ତୁ ବିବାଦର କାରଣ ବୋଧେ ସୋସିଆଲ ମିଡ଼ିଆ।
ଯେତେବେଳେ ଆପଣ ଏତେ ସୁପରହିଟ୍ ନାଟକ ଯେଉଁଗୁଡ଼ାକ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏବଂ ତୁ ମୋ ବଜରଙ୍ଗୀ, ଏଇ ଦୁଇଟି ଗୀତର, ଦୁଇଟି ନାଟକର ଗୀତ ଗୁଡ଼ିକ ଆପଣ ଲେଖିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ସେ ଗୀତ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଆଜ୍ଞା,
କିନ୍ତୁ ଯେତେବେଳେ ଗୋଟେ କଥା କହିବା କି ଆଗରୁ ଯେଉଁ କଣ୍ଟ୍ରୋଭର୍ସି ଆସିଥିଲା ଏବଂ ସେମାନଙ୍କ କଥା, ଆପଣମାନଙ୍କ କଥା କେହି ମାଲିକମାନେ ଶୁଣୁନଥିଲେ, ଆପଣମାନଙ୍କୁ ମଧ୍ୟ ଏଇଭଳି ସଂଘର୍ଷର ରାସ୍ତା ଦେଇକି ଆପଣମାନେ ଆସିଛନ୍ତି। ପ୍ରକୃତରେ କ'ଣ ଏମିତି ଘଟଣା ଘଟୁଛି ଯାହା ଫଳରେ କି କାହା ମଧ୍ୟରେ ଆପୋଷ ବୁଝାମଣା ହେଇପାରୁନାହିଁ?
ସାମାନ୍ୟ କଥା ଆପଣ କହୁଛନ୍ତି। ଦେଖନ୍ତୁ, ସଂଘର୍ଷ ନଥିଲେ ତ ସକ୍ସେସ୍ ନାହିଁ, ସଫଳତା ନାହିଁ।
ଆଜ୍ଞା।
ସଂଘର୍ଷ ସମସ୍ତେ କରୁଛନ୍ତି, ମାଲିକ କରୁଛନ୍ତି, ମାଷ୍ଟର କରୁଛନ୍ତି। ଏବଂ ମାଷ୍ଟର ବର୍ତ୍ତମାନ ମୁଁ ମୋ ହିସାବରେ କହୁଛି, ଆମର ଏଠି ଓମାର ପ୍ରେସିଡେଣ୍ଟ ମୋ ପାଖରେ ବସିଛନ୍ତି ବିଜୟ ସାର୍। ବର୍ତ୍ତମାନ ମାଷ୍ଟରମାନେ ବହୁତ ବହୁତ ଆଜ୍ଞା ଅବହେଳିତ ହିସାବରେ ଅଛନ୍ତି। ଆପଣ ଦେଖନ୍ତୁ, କଳାକାରମାନଙ୍କର ତାଙ୍କର ରେଟ୍ ବଢ଼ି ଚାଲିଛି, ପେମେଣ୍ଟ ବଢ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ 30 ବର୍ଷ ହେଲା କୌଣସି ମାଷ୍ଟରଙ୍କର ଟଙ୍କାଟିଏ ବଢ଼ିନାହିଁ, ପେମେଣ୍ଟ ବଢ଼ିନାହିଁ।
ପଇସା ବଢ଼ିପାରୁନାହିଁ। ହୁଁ ହୁଁ।
ଫିର୍ ବି ଆମେ କରୁଛୁ, ଯେହେତୁ ପେସା କରିଛୁ, ନିଶା କରିଛୁ, ଆମେ କାମ କରୁଛୁ, ଡେଡିକେସନ୍ ଦେଇଛୁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୀତ କରିବୁ, କରୁଛୁ। ଆଉ ଯେଉଁ ବିବାଦ କଥା କହୁଛନ୍ତି, ଆମେ କୌଣସି ବିବାଦରେ ଆଜ୍ଞା ପଶୁନାହିଁ। ସେଇଟା ତାଙ୍କର ମାଲିକ କଳାକାରଙ୍କର ବିବାଦ। ମାଷ୍ଟରମାନଙ୍କ ସାଙ୍ଗରେ କୌଣସି ବିବାଦ ମାଲିକମାନଙ୍କର ନାହିଁ। ମାଲିକମାନେ ଯେପରି ଭାବରେ ଆମକୁ ବୁକ୍ କରନ୍ତି, ଆମେ ତାଙ୍କ କିପରି ଭାବରେ ଭଲରେ କରିବୁ, ଆମେ ସେଇ ଡେଡିକେସନ୍ ନେଇକି ଯାଉ, ସେପରି ଭାବରେ ମାନସିକ ପ୍ରସ୍ତୁତି ସବୁ ପ୍ରସ୍ତୁତି ନେଇକିରି ଯାଉ, ତାଙ୍କର କେମିତି ଭଲ ନାଟକ ହେବ ସେଇଟା ଆମର ମକସଦ ନେଇକିରି ଆମ ସବୁ ସାର୍ମାନେ ଯାଉ। ତେଣୁ ବିବାଦ କଥା ଭିତରେ ଆମେ ନାହୁଁ କୌଣସି।
ଆଚ୍ଛା।
ଦେଖନ୍ତୁ, ଓମାର କୌଣସି ମାଷ୍ଟର ବିବାଦ ଭିତରେ ନାହାନ୍ତି।
ଆଜ୍ଞା।
କିନ୍ତୁ ବେଳେବେଳେ କ'ଣ ହୁଏ, କେଉଁଠି କାହାର ଗୋଟେ ଭୁଲ ଭଟକା ହେଇଯାଏ, କୌଣସି ଜାଗାରେ କିଏ ଅଟକି ଯାଏ, କ'ଣ ହୁଏ, ତାକୁ ଗୋଟେ ଇସ୍ୟୁ କରିଦିଅନ୍ତି। ସୋସିଆଲ ମିଡ଼ିଆ ହେଉ ବା କୌଣସି କଳାକାର ହେଉ, କୌଣସି ଦର୍ଶକ ହେଉ, ସେମାନେ ଗୋଟେ ଇସ୍ୟୁ କରିଦେଉଛନ୍ତି।
କିନ୍ତୁ ସେଇଟା ବଡ଼ କଥା ନୁହେଁ ଆମ ପାଇଁ, ସେଇଟା ଜମାରୁ ବଡ଼ କଥା ନୁହେଁ। ଆମେ ଯେତିକି ଶୃଙ୍ଖଳିତ ମାଷ୍ଟର ସବୁ ଅଛୁ, ଆମେ ଆମର ଡେଡିକେସନ୍ ଦେଇକରି ଆମେ ଯାତ୍ରା ନାଟକ କରୁଛୁ।
ଯେଉଁମାନେ ପ୍ରଚ୍ଛଦ ପଟେ ରହିଛନ୍ତି, ଯେଉଁମାନଙ୍କର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କୁ ଟିକେ ବେଶୀ ଗୁରୁତ୍ୱ ଦିଆଯାଉନାହିଁ କି?
ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପାରିଶ୍ରମିକ ସେ ଅନୁପାତରେ ମିଳୁନାହିଁ ଯେଉଁ ଅନୁପାତରେ କଳାକାରମାନେ ନେଉଛନ୍ତି।
ଏ ବାବଦରେ କେବେ ମୁହଁ ଖୋଲିଛନ୍ତି?
ମୁହଁ ଆମେ ଖୋଲିବାକୁ ସାହସ କରିପାରୁନୁ, କିନ୍ତୁ ଏବେ କରିବୁ। ଆମର ଓମା ହେଇଯାଇଛି, ଅପେରା ମାଷ୍ଟର୍ସ ଆସୋସିଏସନ୍, ସେଇଟା ବର୍ତ୍ତମାନ ଏଇ ରିସେଣ୍ଟଲି ରେଜିଷ୍ଟ୍ରେସନ୍ ହେଇଛି। ଆମେ ଚେଷ୍ଟା କରୁଛୁ ଆମମାନଙ୍କର ପାଉଣା କେମିତି ବଢ଼ିବ। ଆମେ ତ ମାଲିକଙ୍କ ସାଙ୍ଗରେ, ଆଉ ମାଲିକ ହେଉଛନ୍ତି ଆଜ୍ଞା ଆମର ଅନ୍ନଦାତା, ଆମେ କ'ଣ ତାଙ୍କ ସାଙ୍ଗରେ ଝଗଡ଼ାଝାଟି କରିକି ପଇସା ଆଦାୟ କରିବୁ କି? ତା ନୁହଁ। ଆମେ ତାକୁ କୋସିସ କରିବୁ, ଆମେ ତାକୁ ଦେବୁ ଯେ ଦେଖନ୍ତୁ ଆମେ କେତେ ପାରିଶ୍ରମିକ ପାଉଛୁ, ସେମାନେ କେତେ ପାରିଶ୍ରମିକ ପାଉଛନ୍ତି। ତାଙ୍କର ତ ହୁ ହୁ ବଢ଼ି ଚାଲୁଛି। ଆଜି ଏଇଠି ଯିଏ 23 ଲକ୍ଷ ଥିଲା, ଆଉ ଗୋଟେ ପାର୍ଟି ଗଲେ 43 ଲକ୍ଷ, ତା ପେମେଣ୍ଟ 20 ଲକ୍ଷ ଆଜ୍ଞା ବଢ଼ିଯାଉଛି। ଆମର ଟଙ୍କାଟିଏ ବଢ଼ୁନାହିଁ ଆଜ୍ଞା। ତେଣୁ ଆମେ ତାକୁ ସୁପାରିଶ କରିବୁ ବୋଲି ଭାବୁଛୁ, ଡିମାଣ୍ଡ।
ଏଥିରେ ରାଗରୁଷା ରହିଛି ନା ଅଭିମାନ?
ରାଗରୁଷା ନାହିଁ, ଅଭିମାନ, କ୍ଷୋଭ।
ଯେମିତି ଛୁଆଟିକୁ ଭୋକ କଲେ ଯଦି ସେ ନ କାନ୍ଦୁଛି, ତାହେଲେ ମା ତାକୁ କ୍ଷୀର ଦବନି।
କ୍ଷୀର ଦେବନି। ତେଣୁ ସେଇଟା ଆମେ କାନ୍ଦିନୁ, ତେଣୁ ଆମକୁ କ୍ଷୀର ମିଳିନି। ଏବେ ଆମେ କାନ୍ଦିବୁ ଏବଂ ସୁପାରିଶ କରିବୁ, ଡିମାଣ୍ଡ କରିବୁ। ଏଠି ଆମର ପ୍ରେସିଡେଣ୍ଟ ବସିଛନ୍ତି, ଆମର ସେ ବାବଦରେ ଡିସ୍କସନ୍ ହେଇଛି। ଏବଂ ଆସନ୍ତା 11 ତାରିଖରେ ଆମର ଏ ଖଣ୍ଡଗିରି ଯାତ୍ରା ପରେ ଆମର 11 ତାରିଖରେ ଅପେରା ମାଷ୍ଟର୍ସ ଆସୋସିଏସନ୍ ମିଟିଂ ଅଛି। ଆମେ ପୋର୍ଟଫୋଲିଓ କରିଛୁ, କ'ଣ କରିବୁ, ମାନେ ଏଜେଣ୍ଡା କରିଛୁ, ମାଲିକଙ୍କୁ କ'ଣ ଆମେ ଜଣେଇବୁ, ସବୁ କଥା ଫାଇନାଲ୍ କରିଛୁ ଆଜ୍ଞା।
ତ ନିଶ୍ଚିତ ଭାବରେ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। ସାର୍ ଯେମିତି ବହୁତ ପ୍ରକାର କଥା କହୁଥିଲେ, ପ୍ରକୃତରେ ଅଭିମାନ ରହିଛି। ତ ଏ ଅଭିମାନ ଯେତେବେଳେ ମୁହଁ ଖୋଲାଯିବ, ନିଜର ହକ୍ ପାଇଁ ଦାବି କରାଯିବ, ପ୍ରକୃତରେ ମାଲିକମାନେ କଥା ଶୁଣିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଶୁଣିବେ। ବହୁତ ଦିନ ପରେ ଓମାର ମଧ୍ୟ ଦାବି ହେଇଥିଲା ଏବଂ ସେ ଦାବି ମଧ୍ୟ ମାଲିକମାନେ ମାନିଥିଲେ ଏବଂ ଯାହା ବି ବର୍ତ୍ତମାନ ମିଳୁଛି ସେ ଓମାର ଦାବି ପାଇଁ ହିଁ ମିଳୁଛି। ତ ଓମା ଯେଉଁ ସଂଗଠନଟି ଆମର ଅପେରା ମାଷ୍ଟର ଆସୋସିଏସନ୍, ତେଣୁ ମାଷ୍ଟରମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଇଏ ତିଆରି କରାହେଇଛି। ତ ନିଶ୍ଚିତ ଭାବରେ ଅନ୍ୟ ଯେମିତି ସଂଗଠନ ଅଛି, ସେମାନେ ଯେମିତି ଦାବି କରୁଛନ୍ତି, ସେଇଭଳି ଭାବରେ ଆମର ଯେଉଁ ମାଷ୍ଟରମାନଙ୍କର ଦାବି ଆମେ ଉପସ୍ଥାପିତ କରିବୁ ମାଲିକମାନଙ୍କ ପାଖରେ। ତା ଛଡ଼ା କୌଣସି ଯଦି ବାଦ ବିବାଦ ସାମାନ୍ୟତମ କିଛି ହେଲା, ଘର କରିଥିଲେ ନିଶ୍ଚିତ ଭାବରେ ଟିକେ ମନାନ୍ତର, ହଁ, ପଥର ପଡ଼ିଲେ ସହି। ତେଣୁ ଯେହେତୁ ଆମେ ଗୋଟେ ପରିବାର, ଯାତ୍ରା ଗୋଟେ ପରିବାର, ତ ଏ ପରିବାର ଭିତରେ ଆମେ ଯେଉଁ ମାଷ୍ଟରମାନେ ଅଛୁ, ସେମାନେ ମଧ୍ୟ ପରିବାରର ସଦସ୍ୟ। ସେମାନଙ୍କର ଯେମିତି କେମିତି ଭଲରେ ରହିବେ ବା କେମିତି ପାରିଶ୍ରମିକ ଠିକ୍ ପାରିଶ୍ରମିକ ପାଇବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ତା ଛଡ଼ା ଆଉ ବହୁତ ଲୋକ ଜାଣିପାରିବେନି, ଧରନ୍ତୁ ଆକ୍ଟରମାନଙ୍କୁ ଦେଖିଦେଉଛନ୍ତି ଫ୍ରଣ୍ଟରେ, ତାଙ୍କୁ ଚିହ୍ନି ଯାଉଛନ୍ତି, ମାଷ୍ଟରମାନଙ୍କୁ ଚିହ୍ନେ କିଏ? ନାଁ କହିଲେ ବି ମନେ ପକେଇବେ ଦର୍ଶକ, ଇଏ କାହା ନାଟକ, କିଏ ଲେଖିଥିଲା, ହଁ କିଏ ଲେଖିଥିବ, ମନେ ପକେଇ ପାରନ୍ତିନି। କିନ୍ତୁ ଯେଉଁମାନେ ଜନ୍ମଦାତା ଜନ୍ମଦାତ୍ରୀ, ମାନେ ଲେଖକ ହେଲା ଜନ୍ମଦାତ୍ରୀ ଆଉ ଜନ୍ମଦାତା ହେଲା କିଏ ଆପଣଙ୍କର ଡାଇରେକ୍ଟର, ତେଣୁ ସେମାନଙ୍କୁ ଯଦି ଯଥୋଚିତ ସମ୍ମାନ ମିଳିବ ଏବଂ ପାରିଶ୍ରମିକ ମିଳିବ, ସେ ବିଷୟରେ ଓମା ନିଶ୍ଚିତ ଭାବରେ ଚେଷ୍ଟା କରିବ। ତାକୁ ଛାଡ଼ିଦେଲେ ଅନ୍ୟ ସବୁ ଯାହା ବାଦ ବିବାଦ ଘର ଭିତରେ ହୁଏ, ତାକୁ ଆପଣମାନେ ଏତେ ବି ହାଇଲାଇଟ୍ କରନ୍ତୁନି, କାରଣ ସେ ଆଗରୁ ବି ଥିଲା। ଏମିତି ନୁହେଁ ଯେ ଆଜି ଗୋଟେ ହେଇଯାଉଛି ବାଦ ବିବାଦ, ଆଗରୁ ମଧ୍ୟ ସେୟା ଥିଲା, କିନ୍ତୁ ଭିତରେ ଭିତରେ ସେଇଟା ସମାଧାନ ହେଇଯାଉଥିଲା। ଯେହେତୁ ଆଜିକାଲିର ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ଖବରକାଗଜ, ସାମ୍ବାଦିକମାନେ ଆପଣମାନେ ସବୁ ଆସୁଛନ୍ତି, ଭଲ କଥା, ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଏଇ କଥା ଗୁଡ଼ାକ ବେଶୀ ହାଇଲାଇଟ୍ ହେଇଯାଉଛି, ଆଉ ତା ନହେଲେ ଠିକ୍ଠାକ୍ ଅଛି ସବୁ।
ଯଦି କହିବା, ଯେତେବେଳେ ଆପଣ ଯେଉଁ କଥାଟି କହିଲେ ଅଭିମାନ ହେଉଛି ଏବଂ ଅଭିମାନ ଯଦି ନିଜ ମୁହଁ ଖୋଲାଯାଏ ତାହେଲେ ନିଶ୍ଚିତ ଭାବରେ ଏସବୁର ସମାଧାନ ହେଇପାରିବ। କିନ୍ତୁ ଯେତେବେଳେ ଗୋଟେ ସିନେମା ରିଲିଜ୍ ହେଉଛି, ସିନେମା ରିଲିଜ୍ ହେବାର ପୂର୍ବରୁ ଯେତେବେଳେ ଟ୍ରେଲର ଲଞ୍ଚ କରାଯାଉଛି, ସେତେବେଳେ ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର, ଯେଉଁ ଲିରିସିଷ୍ଟ ରହିଛନ୍ତି, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତ ଯାହାଫଳରେ କି ସେମାନଙ୍କୁ ସମସ୍ତଙ୍କୁ ଦର୍ଶକମାନେ ଜାଣିପାରୁଛନ୍ତି। କିନ୍ତୁ ଯାତ୍ରାରେ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଛନ୍ତି, ଯେମିତିକି ଆପଣମାନେ, ଆପଣମାନଙ୍କୁ ଦର୍ଶକମାନେ ଜାଣିପାରୁନାହାନ୍ତି, ଯେ ଆପଣମାନଙ୍କର ଭ୍ୟାଲ୍ୟୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ଲୋକମାନଙ୍କ ସାମ୍ନାକୁ ଆପଣମାନଙ୍କୁ ଅଣାଯାଆନ୍ତା, ତାହେଲେ ବୋଧହୁଏ ଦର୍ଶକମାନେ ଆପଣମାନଙ୍କୁ ଚିହ୍ନି ପାରନ୍ତେ କି?
ଆପଣ ଜାଣି ଖୁସି ହେବେ ଯେ ଆମେ ଯେଉଁ ଏଇଠି ବସିଛୁ, ନିଶ୍ଚିତ ଭାବରେ ମାଲିକ ଡାକିଛନ୍ତି ବା ମ୍ୟାନେଜମେଣ୍ଟ ଡାକିଛି, କମିଟି ଡାକିଛି ଯେ ମାଷ୍ଟରମାନଙ୍କୁ ଷ୍ଟେଜକୁ ନେବେ ଏବଂ ଇଏ ଏଇ ମାଷ୍ଟର ବୋଲି ସେ ଚିହ୍ନେଇବେ। ବର୍ତ୍ତମାନ ପ୍ରାୟ ପେଣ୍ଡାଲରେ ମଧ୍ୟ ସେଇ କାମ ହେଲାଣି ଏବଂ ସାର୍ମାନେ କେମିତି ଭାବରେ ସମ୍ମାନ ପାଇବେ ଆଉ କେଉଁ ସାର୍ କ'ଣ ସବୁ କାମ କରିଛନ୍ତି, ତାକୁ ଦର୍ଶକମାନେ ଜାଣନ୍ତୁ। ଏଥିପାଇଁ କମିଟି ମଧ୍ୟ ତତ୍ପର ଏବଂ ମାଲିକମାନେ ତତ୍ପର, ମ୍ୟାନେଜରମାନେ ମଧ୍ୟ ତତ୍ପର ହେଉଛନ୍ତି, ଯେମିତି ଭାବରେ ଯେ ସାର୍ମାନଙ୍କୁ ଆମେ ଲୋକଲୋଚନକୁ ଆଣିବା। ତା ଛଡ଼ା ଆପଣମାନେ ଅଛନ୍ତି ନା, କିଛି ଚିନ୍ତା ନାହିଁ। ଆପଣ ଯେଉଁ ବାଇଟ୍ ନେଉଛନ୍ତି, ମୋ ବାଇଟ୍ ଦେଖି ସାରିଲା ପରେ ସମସ୍ତେ ଜାଣିବେ ଏଇ ହେଉଛନ୍ତି ବିଜୟ ସାର୍, ଏକ ନାଟକ ଅମକେଇ ନାଟକ, ତ ଜାଣିବେ, ଜାଣୁଛନ୍ତି ବି। କିନ୍ତୁ ଏଇଠି ମୋର ଗୋଟେ କଥା ରହିବ ଯେ ମାଲିକମାନଙ୍କ ପାଖରେ ଯେ ଆଗରୁ କ'ଣ ହେଉଥିଲା ନା, ନିଶ୍ଚିତ ଭାବରେ ନାଁଟା ଲେଖା ହେଉଥିଲା ଯେ ସୁଧାଂଶୁ ନାୟକ ନାଟକ, ନିର୍ଦ୍ଦେଶକ ବିଜୟ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନ ନାଟକ ଅମକେଇ। ଆଜିକାଲି ତା ବି କେତେ କ୍ଷେତ୍ରରେ ଲେଖା ହେଉନି, ନାଟକର ନାଁ ଖାଲି ଲେଖା ହେଉଛି ଆଉ କଳାକାରମାନଙ୍କର ଫଟୋ ରହୁଛି। କଳାକାରମାନଙ୍କ ଫଟୋ ରହିବା ଉଚିତ, ରୁହନ୍ତୁ, କିଛି ଅସୁବିଧା ନାହିଁ କି। କିନ୍ତୁ ନାଟକର ଯିଏ ନିର୍ଦ୍ଦେଶକ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ନାଁ ମଧ୍ୟ ବଡ଼ ବଡ଼ ଅକ୍ଷର ଲେଖାଯିବା ଦରକାର, ଜାଣିବା ଦରକାର ଏଇ ଲୋକଟି। କାରଣ ଯେତେବେଳେ ଦୋଷ ଦେବେ ଆପଣ, ଏଇ ନାଟକରେ ଭୁଲ ଅଛି, ଆପଣ ହୁଏତ କହିବେ ସେ ପ୍ରଦୀପ ବେହେରା ଏଇ କ'ଣ ଲେଖିଲା, ବିଜୟ ଦାସ ଇଏ କ'ଣ ଶିଖେଇଲା, ତାକୁ ଡାଇରେକ୍ଟର ଚାର୍ଜ କରିଦିଅନ୍ତୁ, କୁହନ୍ତୁ ନା। ତେଣୁ ଦର୍ଶକ ମଧ୍ୟ, ଯିଏ ଯାତ୍ରା ଦେଖୁଛି, ଦର୍ଶକ ମଧ୍ୟ ସେ ଯାତ୍ରା ପରିବାରର, ତେଣୁ ସିଏ ମଧ୍ୟ ଜାଣୁ ଯେ ଏଇ ଲୋକର ନାଟକ ବହୁତ ବଢ଼ିଆ ହେଇଛି, ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ, ଖରାପ ହେଇଛି ସାର୍, ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଆପଣ ଏମିତି କାହିଁକି କଲେ? ତ ସେଇ ଯେଉଁ କୋହର୍ସନ୍, ଯେଉଁ ସମ୍ପର୍କ, ସେଇଟା ରହିବା ଦରକାର ଦର୍ଶକ ଆଉ ନାଟକାର ନିର୍ଦ୍ଦେଶକମାନଙ୍କ ମଧ୍ୟରେ ମଧ୍ୟ। କାହିଁକି ନା ଆପଣ କଳାକାର ଗୋଟେ କହିଦେଉଛନ୍ତି, ଏ କ'ଣ ଭାଇ ସେ ଡାଇଲଗ୍ଟା କହିଲ ଏମିତି, ସିଏ କାହିଁକି କହିବ? ନାଟକାର ଲେଖିଛି, ଯିଏ ଲେଖିଛି ତାକୁ ସିଏ କହୁଛି, ତାର ଦୋଷ ତାର ନୁହଁ, ଦୋଷ ହେଉଛି ସେ ନାଟକାରର। ତେଣୁ ଆମର ସମ୍ପର୍କ ରହିଲେ ସେ ନାଟକାର ଯେତେବେଳେ ଜାଣିବ, ଆରେ ଏଇଠି ଗୋଟେ କ'ଣ ଭୁଲ ଲେଖିଦେଲି କି, ହଉ ହଉ, ନେକ୍ସଟ ଟାଇମ୍ ସେ କରେକ୍ସନ୍ କରିବ। ତେଣୁ ନିଶ୍ଚିତ ଭାବରେ ଯେ ଏମାନଙ୍କୁ ଗୁରୁ କୁହାହେଉଥିଲା ଆଗରୁ, ଏବେ ବି କହୁଛନ୍ତି କିଛି ଜାଗାରେ ଯେ ଗୁରୁଙ୍କର ସମ୍ମାନ କେଉଁ ଜାଗାରେ, ସେ କଥା ଅର୍ଜୁନକୁ ପଚାରିଲେ କହିବ, ସେ କଥା କିଛି ନହେଲେ ଏକଲବ୍ୟକୁ ପଚାରିଲେ ମଧ୍ୟ କହିବ। ତେଣୁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। ଆଉ ପାରିଶ୍ରମିକ ବାବଦରେ ଯାହା ନିଗମ କହିଲେ, ନିଶ୍ଚିତ ଭାବରେ ବହୁତ କମ୍ ପାରିଶ୍ରମିକ, ଏତେ କମ୍ ପାରିଶ୍ରମିକରେ କାମ କରିବା ମଧ୍ୟ ମୁସ୍କିଲ ହେଇଯାଉଛି। କ'ଣ କରିବା, ପେଟ ପାଟଣା କଥା କରିଦେଉଛନ୍ତି, କିନ୍ତୁ ସେଇଟା ବିବେକ ଅନୁସାରେ ଯେଉଁ ମାଲିକମାନେ ସେମାନେ ବିଚାର କରିବା ଦରକାର। ଆମେ ଦାବି କରିବା ପୂର୍ବରୁ ଯଦି ଠିକ୍ଠାକ୍ ଦିଅନ୍ତି, କେହି କିଛି ଦାବିକି ବେଶୀ କରିବେନି। ଆଉ ମାଷ୍ଟରମାନେ ଏତେ ହୃଦୟବାନ ଯେ ସେମାନେ ଏମିତି ଭାବରେ ଚିତ୍କାର କରିବେନି ଯେ ଆମକୁ ନଦେଲେ ଆମେ ନ କରିବୁ। ଏମିତି ବି ବହୁତ କ୍ଷେତ୍ରରେ ହେଇଛି, ନାଟକ ହେଇଛି, ଭଲ ନାଟକ ହେଇଛି, ପାରିଶ୍ରମିକ ମିଳିନି। ମୁଁ ତ ନିଜେ ଭୁକ୍ତଭୋଗୀ, ମୁଁ ବହୁତ ମାନେ ମୋର 100 ଖଣ୍ଡ ନାଟକ ଭିତରେ ମିନିମମ୍ 99% ହିଟ୍ ହେବ, କିନ୍ତୁ ବହୁତ ମାଲିକଙ୍କ ପାଖରେ ଏବେ ବି ଟଙ୍କା ବାକି ପଡ଼ିଛି 35 ବର୍ଷ ଧରିକି, 25 ବର୍ଷ ଧରିକି। କ'ଣ କରିବା, ଠିକ୍ ଅଛି।
କଳାକାରମାନେ ଯେତେବେଳେ କୌଣସି ଅନୁଷ୍ଠାନ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ତାଙ୍କ ସେଇ ଅନୁଷ୍ଠାନଠୁ ଅଧିକ ବଡ଼ ଆମାଉଣ୍ଟର ଯଦି ବଜେଟ୍ ତାଙ୍କୁ ଡିଲ୍ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଗୋଟେ ପାର୍ଟିକୁ ଛାଡ଼ିକି ଅନ୍ୟ ପାର୍ଟିକୁ ଯାଉଛନ୍ତି। ଆପଣମାନେ ସେମିତି କେବେ ଭାବିଛନ୍ତି, ଯଦି ଆମକୁ ଏଇ ଅନୁଷ୍ଠାନର ମାଲିକ ଠିକ୍ ପାରିଶ୍ରମିକ ଦେଉନାହାନ୍ତି, ଆମେ ଏ ପାର୍ଟି ଛାଡ଼ିକି ଅନ୍ୟ ପାର୍ଟିକୁ ଚାଲିଯିବୁ?
ନା ନା, ସେମିତି ତ ଆମେ ଯାଇପାରିବୁନି। ଦେଖନ୍ତୁ, ଯେତେବେଳେ ବୁକିଂ ହୁଏ, ଯେତେବେଳେ ରାଇଟର ଡାଇରେକ୍ଟରମାନଙ୍କୁ ଇଏ କରାଯାଏ, ଗୋଟେ ଡେଟ୍ ଦିଆଯାଏ, ଏଇ ଡେଟ୍ଟା ଆପଣଙ୍କର, ସେଥିରେ ଅଗ୍ରିମ କିଛି ଦିଆଯାଏ। ତ ଅଗ୍ରିମ ନେଇ ଆମେ କାମ କରୁ। କାମ ଆମେ ଆଉ ଅଧାରୁ କହିବୁ କି ଆମେ ଅଧା କାମ କରୁଛୁ ଆଉ ପଇସା ନଦେଲେ ଆମେ କରିବୁନି, ସେମିତି ନୁହଁ। କାରଣ କଳା ଏଇଟା ଆଉ ଗୋଟେ ଅଲଗା ଜିନିଷ। ଆମେ ଯେ ଦାୟିତ୍ୱ ନେଇଛୁ, ଏଇଟା ପେଟ ପାଟଣାର କଥା। ଆମେ ନାଟକଟେ ଭଲ କଲେ କିଛି କଳାକାର ବଞ୍ଚିବେ, ମ୍ୟୁଜିସିଆନ୍ ବଞ୍ଚିବେ, ସମସ୍ତେ ବଞ୍ଚିବେ। ଆମର ସେ ବିଶାଳ ହୃଦୟ ଅଛି। ଆମେ ନାଟକ କରିସାରିଲା ପରେ ଆମ ପାରିଶ୍ରମିକ ଦିଅନ୍ତି, କିଛି 6 ମାସ ପରେ ଦିଅନ୍ତି, ଯାହା ବି ହଉ, ତ ସେଇଟା ଦେଇଦେବା କଥା। ଆଉ ଆମେ କ'ଣ ମଝିରେ ବନ୍ଦ କରିକି, ଧର ବହୁତ ଆକ୍ଟର ଥିଲେ ମରି ମାରି ଗଲେଣି ବି, ମୁଁ ରାଇ କଥା କହିବି, ସେ ପଇସା ନହେଲେ ଷ୍ଟେଜକୁ ଉଠିବନି। କାରଣ ସେଟା ହେଉଛି କ'ଣ କି ଆଜିର ଶୋ, ସିଏ ଯଦି ଆଜି ଷ୍ଟେଜକୁ ନ ଉଠିବ, ଟିକେଟ୍ ସବୁ ମାନେ ଭାଙ୍ଗିଦେବେ ଦର୍ଶକ। ତେଣୁ ତାଙ୍କ ହାତରେ ସେଟା ଚାବିକାଠିଟା ଅଛି। ଆମେ ତ ବହି ଯା କରିସାରିଲା ପରେ ଆମ ହାତରୁ ଚାବି ଖସିଗଲା, ଆମେ ଆଉ କ'ଣ କରିବୁ? ତ ଆମେ ତ ଆଉ ନାଟକ ମଝିରୁ କରି କହିପାରିବୁନି ଯେ ଆମ ପଇସାଟା ଦିଅ ଆମେ ପୁରା କରିବୁ। ସେମିତି କୌଣସି ମାଷ୍ଟର କୁହନ୍ତିନି କି କେବେ କହିବେ ନାହିଁ। ତ ସେଇଥିପାଇଁ ହୁଏତ କିଛି ବାକି ରହିଯାଉଛି, କିନ୍ତୁ ଏବେ ଠିକ୍ଠାକ୍ ହେଲାଣି। ମୁଁ ସଭାପତିତ୍ୱ ମାନେ ସଭାପତିର ଦାୟିତ୍ୱ ନେଲା ପରେ ବହୁତ ବାକିଆ ପଇସା ମଧ୍ୟ ଦେଇଦେଇଛନ୍ତି ମାଲିକମାନଙ୍କୁ। ମୁଁ ମାନେ ଯେଉଁଭଳି ଭାବରେ ହଉ ଆଣିଛି, ଅଣେଇକି ଦିଆଇଛି, ଦିଆ କରେଇଛି। ତ ସେଇଟା ସେଇ ଆମର ଯେଉଁ ସଂଘର ରେଜିଷ୍ଟ୍ରେସନ ହେଇନଥିଲା ବୋଲି ଏତେ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ ରେଜିଷ୍ଟର୍ଡ଼ ସଂସ୍ଥା, ତେଣୁ ଆମେ ଦାବି କରିପାରିବୁ ସଂଘବଦ୍ଧ ଭାବରେ ଏବଂ ମାଲିକମାନେ ମଧ୍ୟ ତାକୁ ମାନିବେ। ଯଦି କୌଣସି ସାର୍ଙ୍କର କ'ଣ କିଛି ପଇସା ବାକି ରହିଯାଉଛୁ, ତେଣୁ ଆମେ ସଂଘବଦ୍ଧ ଭାବରେ ଆମର ଓମା କହିଲା ମାନେ ନିଶ୍ଚୟ ଭାବେ ଦେବାକୁ ବାଧ୍ୟ।
ତାହେଲେ ଅଭିମାନ ଯେଉଁ ରହିଛି, ସେ ଅଭିମାନ ପାଇଁକି ମୁହଁ ଖୋଲିବେ ଆଉ ମାଲିକମାନଙ୍କ ପାଖରେ?
ନା, ମୁହଁ ତ ଖୋଲିବାକୁ ପଡ଼ିବ, କାରଣ ଅନେକ ମାଲିକ ଚାହାନ୍ତି, ହଁ ସାର୍ ଯେତିକି ପାଇଲେ ଠିକ୍ ଅଛି, ତାଙ୍କ ବହି ତ ଚାଲୁନି। ଆଉ ଦେଖନ୍ତୁ, 100ଟା ବହି ହେଉଛି, କେତେଟା ବହି ହିଟ୍ ହେବ? 20ଟା ବହି ହିଟ୍ ହେବ, 30ଟା ବହି ହିଟ୍ ହେବ। ମାନେ କ'ଣ ଆମେ ହିଟ୍ କରେଇବା, ନହେଲେ ସବୁ ଏମିତିରେ ମୁଁ ଭାବେ ସବୁ ବହି ହିଟ୍। କାରଣ କୌଣସି ରାଇଟର କି କୌଣସି ଡାଇରେକ୍ଟର କେବେ ଏମିତି ଭାବେନି ଯେ ଗୋଟେ ଖରାପ ବହି କରିବି। ହଁ, କହୁ କରୁ କରୁ, ମାନେ ଯେମିତି ଆପଣ ରୋଷେଇ କଲାବେଳେ କେଉଁଦିନ ଅତି ଭଲ ହେଇଗଲା, ଆଉ କେଉଁଦିନ ଭଲ ହେଲା, ଆଉ କେଉଁଦିନ ଏମିତି ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ପୋଡ଼ିଗଲା, ଏମିତି ତରକାରୀ ପୋଡ଼ିଯାଏ ନା। ତ ବେଳେବେଳେ ତ କ'ଣ ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ 90% ବହି ମୁଁ କହିବି ଭଲ। କାରଣ ସିଏ କିଛି ଚିନ୍ତା କରିଛି, କିଛି ନୂଆ କରିବାକୁ ଚେଷ୍ଟା କରୁଛି ଏବଂ ପରିଶ୍ରମ କରିଛି। ହଁ, ସବୁ ଫିଲ୍ମ ହିଟ୍ ହେଉଛି ନା ସବୁ ବହି ହିଟ୍ ହେବ? ଦର୍ଶକ କେତେବେଳେ କାହାକୁ ଗ୍ରହଣ କରିବେ ସିଏ ମଧ୍ୟ ଗୋଟେ କଥା, ସେ କଥା ମଧ୍ୟ ଜାଣିବା ଦରକାର। ଟ୍ରେଣ୍ଡ ବି ଚେଞ୍ଜ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନାଁ ସବୁ ଚେଞ୍ଜ ହେଇଗଲାଣି। ଆମ ସମୟରେ ଆମେ ଯେଉଁ ସବୁ କରୁଥିଲୁ, ଯେମିତିକି ମାଣିକ ଠକପାଲିକିରେ ବସେଇ ଦେଲି କି ଜେଜେ ତମେ ମିଛ କହିଲ, ଏଭଳିଆ ନାଟକ ହେଉଥିଲା। ଏବେ ଆସିଗଲାଣି କ'ଣ ଆଉ ଗୋଟେ ଟ୍ରେଣ୍ଡ, ଜାନୁଆର ସେ ଅମକେଇ, ସେ ଗୋଟେ ଜଣଙ୍କ ନାଁରେ ଏମିତି ହେଉଛି। ତ ଟ୍ରେଣ୍ଡ ତ ଚେଞ୍ଜ ହେଉଛି, କିନ୍ତୁ କୌଣସି ନାଟକ ନିର୍ଦ୍ଦେଶକ କେବେ ଖରାପ ନାଟକ କରିବାକୁ ଚିନ୍ତା କରନ୍ତିନି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ନିଗମ ସାର୍ ଏବଂ ବିଜୟ ସାର୍ଙ୍କ ସହିତ ତଥ୍ୟ ଯାହା ସଂଗ୍ରହ କରୁଥିଲେ, ଯଦି କହିବା କି ପ୍ରକୃତରେ ଯେଉଁମାନେ ପ୍ରଚ୍ଛଦପଟରେ ରହିଛନ୍ତି, ଯେଉଁମାନଙ୍କ ପାଇଁ ଆପଣମାନେ ଏତେ ସୁପରହିଟ୍ ନାଟକ ଦେଖିପାରୁଛନ୍ତି ଏବଂ ଏତେ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, ସେଇ ନାଟକ ପଛରେ ପ୍ରକୃତ ତଥ୍ୟ କ'ଣ ରହିଛି ଏବଂ ଯିଏ ସେ ନାଟକକୁ ଲେଖୁଛନ୍ତି, ଯିଏ ସେ ଗୀତ, ଯେଉଁ ଗୀତ ଗୁଡ଼ିକ ସୁପରହିଟ୍ ହେଉଛି, ସେ ଗୀତ ଗୁଡ଼ିକ ମଧ୍ୟ ଯେଉଁମାନେ ଲେଖୁଛନ୍ତି, ପ୍ରକୃତରେ ସେମାନଙ୍କର ଯେଉଁ ପାରିଶ୍ରମିକ ରହିଛି, ସେ ପାରିଶ୍ରମିକ ଯଦି ତାଙ୍କୁ ତାଙ୍କ ମନ ମୁତାବକ ହିସାବରେ ମିଳିଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ବୋଧହୁଏ ଆମେ କହିବା ସେମାନେ ବହୁତ ଖୁସି ହୁଅନ୍ତେ। କଳାକାରମାନେ ବହୁତ ପଇସା ପାଉଛନ୍ତି, ସେ ପଇସା ଯଦି ତା ସେତିକି ପଇସା ଯଦିଓ ନୁହେଁ, ତାଠୁ ଅଧା କି ଯେଉଁ ଯେତିକି ପଇସା ଚାହୁଁଛନ୍ତି ଡିରେକ୍ଟର ଏବଂ ଲିରିକ୍ସିଷ୍ଟ ମାନେ, ଯେଉଁମାନେ ପ୍ରଚ୍ଛଦ ପଟେ ରହିଯାଇଛନ୍ତି, ଯେଉଁମାନଙ୍କର କାହାଣୀ ମାଧ୍ୟମରେ ଆପଣମାନେ ଏତେ ସୁନ୍ଦର ନାଟକ ଦେଖୁଛନ୍ତି, ସେମାନଙ୍କୁ ଯଦି ତାଙ୍କ ପାରିଶ୍ରମିକ ହିସାବରେ ପଇସା ମିଳିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ବୋଧହୁଏ ସେମାନେ ଆହୁରି ବେଶ ଖୁସି ହୁଅନ୍ତେ ଏବଂ ଆହୁରି ଖୁସି ହେବା ପରେ ମଧ୍ୟ ସୁନ୍ଦର ସୁନ୍ଦର ନାଟକ ଆପଣମାନଙ୍କୁ ପହଞ୍ଚାଇ ପାରନ୍ତେ। ନିଶ୍ଚିତ ଭାବରେ ଆମେ ଚାହିଁବା ମଧ୍ୟ ସାର୍ମାନଙ୍କର ଯାହା ଅଭିମାନ ରହିଛି, ସେ ଅଭିମାନ ପୂରଣ ହେଉ ଏବଂ ସାର୍ମାନେ ଠିକ୍ ପାରିଶ୍ରମିକ ପାଇପାରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।